No no no, ଆରେ ଏମାନେ ଭଲ ଲୋକ ନୁହଁ। ନାଇଁ ନାଇଁ, ସେମିତି ହୁଅନି, ଏମାନେ ଜମା ଭଲ ଲୋକ ନୁହଁ। ମାରିବା କାଟିବା ଏମାନଙ୍କର ମାମୁଲି କାମ, ବୁଝୁନ କାହିଁକି? ହଁ ଶୁଣ, ସୁନା ଝିଅଙ୍କ ପରେ ସେଇଠି ବସିଯାଅ, ବସିଯାଅ। ଡାର୍ଲିଂ, ମୁଁ ବର ଏଇଠି ଅଛି, କନ୍ୟା ଯଦି ଖସିକି ପଳେଇବ ବାହାଘର କେମିତି ହବ? ଆଁ, ବାହାଘର ହବ ନା? ହଁ ହଁ, ଏଇ ଯେ ତ ଏବେ ବି ଆସିକି ପହଞ୍ଚିଯିବି, ବଢିଆ ହବ। ତାଙ୍କରି ଆଖି ସାମ୍ନାରେ ଆଜି ତମର ମୋର ବାହାଘର ହବ।
ମିଲନ, ଚୁପ୍ କର। ଯଦି ମୋ ଜିଜୁ ଆସିଯାଆନ୍ତି ତାହେଲେ ଆଜି ତମେ ସମସ୍ତେ ମରିବ।
ସତରେ ଡରେଇ ଦେଲ ଆଉ। କଣ ଜିଜୁ? ସତରେ ତମେ ଝିଅମାନେ ଆଜିକାଲି ବହୁତ ଟିଭି ସିରିଏଲ ଦେଖୁଛ, ଆଉ ନୁହଁ ତ କଣ? କଣ ତ ସେସବୁ? ହଁ, ୟେସ୍, ଝିଲ୍ଲି, ସୁନା ଝିଅ, ତୁ ମୋର ସାଥିରେ, ଖୁସି, ଏଇସବୁ ସିରିଏଲ ଦେଖିକି ନା ସେଇଭଳିଆ ସିରିଏଲ ଡାଇଲଗ, ମାନେ ହିରୋଇନ ମାନଙ୍କ ଭଳିଆ ଡାଇଲଗ କହିବା ଶିଖିଗଲଣି ଆଉ, ନାଇଁ? ଡାର୍ଲିଂ, ଟିକେ ଏପଟେ ଦେଖିଲ, ମୋ ଲୋକମାନଙ୍କୁ ଟିକେ ଦେଖ। ଏମାନଙ୍କୁ ଦେଖିକି ତମକୁ ଲାଗୁଛି ହଁ ତମର ସେ ଟିଭି ସିରିଏଲ ଡାଇଲଗ କାମ କରିବ ଏଠି? ମୁଁ ତ ଚାହୁଁଛି, ମୁଁ ଚାହୁଁଛି ଏ ଯେ ଆସୁ, ମୁଁ ତାରି ସାମ୍ନାରେ ତମକୁ ମଙ୍ଗଳସୂତ୍ର ପିନ୍ଧେଇବି। ଦେଖିବା ନା କଣ? ଦେଖିବା ଏ ଯେ କଣଟା ମୋର କରିବ। ଡାର୍ଲିଂ, ତମେ ଏମିତି କହୁଛ ଯେମିତି ତମ ଏଜେ ଜିଜୁ, ଏଜେ ଜିଜୁ ସ୍ୱୟଂ ବିଘ୍ନହର୍ତ୍ତା ଗଣେଶ। ଠିକ ଅଛି, ତମର ସେ ଗଣେଶ ଆଜି ଆସନ୍ତୁ ରେ, ଆମେ ସେ ଗଣେଶକୁ ଆଜି ବିସର୍ଜନ କରିଦବା। ଆଉ କଣ? ଆଉ ସେଇଟା ତମେ ନିଜେ ବି ଦେଖିନବ ନା କଣ ଭାଇମାନେ?
ହଁ ବସ୍। ମ୍ୟାଡମ, ଆମ ବସ୍ ଆଉ ଆମେ ସେଇ ସମୟକୁ ଅପେକ୍ଷା କରିଛୁ, ହେଲେ ସେ ପାର୍ଟିର ତ ଦେଖା ନାହିଁ।
ଲାଗୁଛି ଡରରେ ଏ ଟାଉନ ଛାଡି କୁଆଡେ ଚାଲି ଯାଇଥିବ, ନହେଲେ କୋଉଠି ଲୁଚି ଯାଇଥିବ।
ମୋ ଜିଜୁ ଡରିକି ପଳେଇଲା ପରି ଲୋକ ନୁହନ୍ତି, ବରଂ ମୋ ଜିଜୁ ଆସିଲେ ତମ ଭଳି ଦି କଉଡ଼ିର ଗୁଣ୍ଡା ଏ ଏରିଆ ଛାଡ଼ିକି ପଳେଇବ। ଛାଡ଼ ମତେ, ଛାଡ଼।
ହେଲେ ସିଦ୍ଧି, ତମ ଜିଜୁ ଏଜେ ଆଗେ ଆସୁ, ତାପରେ ତମେ ଜାଣିଛ କିଏ କାହା ପାଇଁ ଏରିଆ ଛାଡ଼ିକି ଚାଲିଯିବ।
ରୁହ ସିଦ୍ଧି, ଏତେ ବ୍ୟସ୍ତ କଣ ପାଇଁ? ବାह ଯେ ବାह, କି ଏଣ୍ଟ୍ରି ତମର, ବାହ, ମାନିବାକୁ ପଡ଼ିବ। I like it. ଏ ଯେ ତମ ନିଜ ଭିତରେ ଗର୍ବ ଥିବା କଥା ମୁଁ ଜାଣିଥିଲି, କିନ୍ତୁ ତମ ପାଇଁ ତମ ଆଖପାଖରେ ଥିବା ଲୋକମାନେ ଏତେ ଗର୍ବ କରନ୍ତି ସେ କଥା ମୁଁ ଜାଣିନଥିଲି। କିନ୍ତୁ ସେ ଗର୍ବ ତ ଭାଙ୍ଗିବା ଦରକାର ନା। ଏଇ ଆଉ ଠିଆ ହେଲ କାହିଁକି? ଯାଅ, ତମମାନଙ୍କର କମାଲ ଦେଖାଅ, ଯାଅ।
ଗଣ୍ଡଗୋଳ କଲେ ଲାଭ କ'ଣ? ବସିକି ଆମେ ଆରାମସେ କଥା ହେଇପାରିବା।
ଏଇ ତମେ ଏଜେଙ୍କର କଥା ଶୁଣନି, ଇଏ ପାଣିରେ ବି ସର ପକେଇଦବା ଲୋକ, କିଛି ଶୁଣନି। ଅନେଇଛ କଣ ବେ? ଅଟା କର।
ମୁଁ ଏଠି ଗଣ୍ଡଗୋଳ କରିବା ପାଇଁ ଆସିନି, ଆରାମରେ ବସି କଥା ହେବା ପାଇଁ ଆସିଛି। ଆଣ୍ଡ ମୁଁ ପ୍ରମିସ୍ କରୁଛି, ମୁଁ କାହାର କିଛି ବି କ୍ଷତି କରିବିନି।
ବସ୍, ଆପଣ ତ ବହୁତ ପ୍ରଶଂସା କରୁଥିଲେ, ଏଟା କିଛି କହୁନି, ଚୁପଚାପ ବଇଛି।
ଅବେ କରୁନି ମାନେ ତା ବୋଲି ତମମାନେ କଣ କିଛି କରିବନି? ହଁ, ମାର ବେ, ମାର ତାକୁ। ଏଇ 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 ଏଇ, କଥା କହିବାର ସୁଯୋଗ ଦିଅନି, ସେ କିଛି କରିବା ଆଗରୁ ମାର ତାକୁ।
ମିଲନ, ମୁଁ ତ ଭାବିଥିଲି କେବଳ କଥାବାର୍ତ୍ତା ହେଇକି ପଳେଇବି, କିନ୍ତୁ ତମେ ତ ଏସବୁ ଜେଣ୍ଟଲମ୍ୟାନଙ୍କ ସାମ୍ନାରେ ମୋ ବିଷୟରେ ଖରାପ କହୁଛ।
ଆବେ ଏଇ ଏଇ ଏଇ, ତମମାନେ ଜେଣ୍ଟଲମ୍ୟାନ ନୁହଁ ବେ, ବଦମାସ ଗୁଣ୍ଡା ତମମାନେ। ହାତରେ ହତିଆର ଧରିକି ଚାହିଁଛ କଣ ବେ? ଆବେ ମାର ତାକୁ।
ବସ୍, ଆମ ହାତରେ ହତିଆର ଅଛି, ତଥାପି ତା ମୁହଁରେ ଡର ନାହିଁ, ଆରାମରେ ବସିଛି।
କଣ?
ଆମେ ଚେକ୍ କଲେ ଜଣା ପଡ଼ିବ।
ଆରେ ଡରନି ଭାଇମାନେ, ଦେଖ ମୋ ହାତରେ କିଛି ବି ନାହିଁ, ନଥିଙ୍ଗ।
ମୂର୍ଖ ବେ, ମୂର୍ଖ ମୂର୍ଖ ମୂର୍ଖ, ସବୁ ତମମାନେ ମୂର୍ଖ। ଏତିକି ଜାଣିପାରୁନ? ହଁ, ସେ ଖାଲି ହାତରେ ଆସିଛି ମାନେ ସେ କୋଉ ଅସ୍ତ୍ରଠୁ କମ ନୁହଁ। ଆବେ ଅନେଇଛୁ କଣ? ମାରେ।
ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ତମମାନେ ଭାବୁଥିବ ମୁଁ ମିଲନକୁ ମାରିବି, ଏ ବାହାଘର ଅଟକେଇବି। ନୋ ମାଇ ଫ୍ରେଣ୍ଡ, ମୁଁ ସେମିତି କିଛି ବି କରିବିନି। ମୁଁ ମିଲନକୁ ମାରିବିନି, କିନ୍ତୁ ମିଲନ ବି ସିଦ୍ଧିକୁ ବାହା ହେବେ ନାହିଁ। ମୁଁ ଏ ଲାଇନ୍ କ୍ରସ୍ କରିବିନି କି ସେପଟକୁ ଯିବି। ଦେଖ, ମାଇ ଗ୍ଲାସେସ୍ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ମିନିମମ୍ 30,000। My watch branded, yeah price minimum 1 lakh। ଏବେ ମୋ ଡିଲ୍ ଶୁଣ। ସେ ଲୋକ ସେ ଝିଅକୁ ମଙ୍ଗଳସୂତ୍ର ପିନ୍ଧି ପାରିବନି। ଆଉ ଏଇଟା ଯଦି ସତ, ତାହେଲେ ତମମାନେ ମତେ ଲକ୍ଷେ ଟଙ୍କା ଦବ। ଆଉ ଯଦି ସତ ନ ହୁଏ ଆଉ ସେମାନେ ବାହା ହୁଅନ୍ତି, ତାହେଲେ ଏ ସବୁ ଜିନିଷ ତମର। କୁହ, ମୋ ଚ୍ୟାଲେଞ୍ଜ ତମମାନେ ରାଜି? ହୁଁ?
ହେ ମା ମଙ୍ଗଳା, ମୋ ଝିଅର କିଛି ହେଇନି ତ? ସେ ଫୋନ୍ କାହିଁକି ଉଠଉନି? କୁଆଡ଼େ ଗଲା ମୋ ଝିଅ? ତାର କିଛି ଅସୁବିଧା ହେଇନଥିବ ତ? ଏତେ ଫୋନ୍ କଲିଣି କିନ୍ତୁ ସେ ଉଠଉନି କାହିଁକି? ସକାଳେ ତା ବାବା ମତେ ଟେନସନ୍ ଦେଲେ, ଆଉ ଏବେ ଏ ଝିଅ ମତେ ଟେନସନ୍ ଦଉଛି।
ମା, କ'ଣ ହେଇଛି? ତମେ ଏମିତି ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛ?
ମାନିନୀ, ସିଦ୍ଧି କେତେବେଳୁ ମେଡିସିନ ଆଣିବା ପାଇଁ ଦୋକାନକୁ ଯାଇଥିଲା, କିନ୍ତୁ ଏଯାଏଁ ସେ ଘରକୁ ଫେରିନି। ମୁଁ ତାକୁ କେତେ ଥର କଲ୍ କରିସାରିଲିଣି, ହେଲେ ସେ ମୋର ଫୋନ୍ ବି ରିସିଭ୍ କରୁନି। ମାନିନୀ, ମୋ ମନରେ କାହିଁ ପାପ ଆସୁଛି ମା। ମୋ ଝିଅର କିଛି ଅସୁବିଧା ହେଇନଥିବ ତ?
ମା, ତମେ ଏଇ ଛୋଟ କଥା ପାଇଁ ଏତେ ବ୍ୟସ୍ତ ହଉଛ? ତମେ ଜମାରୁ ବି ଟେନସନ୍ ନିଅନି। ତମେ ଆସିଲ, ଆସ ଆସ, ଏଇଠି ବସ। ମା, ମୁଁ ତାକୁ କଲ୍ କରୁଛି। ହ୍ୟାଲୋ, ହଁ ସିଦ୍ଧି, ତୁ କୋଉଠି? ତୁ ଏତେ ବେଳ ପର୍ଯ୍ୟନ୍ତ ଘରକୁ କ'ଣ ପାଇଁ ଆସୁନୁ? ମା ତୋ ପାଇଁ କେତେ ବ୍ୟସ୍ତ ହଉଛନ୍ତି ତୁ ଜାଣିଛୁ ନା ନାଇଁ? ଓ ଆଚ୍ଛା ଆଚ୍ଛା, ହଉ ହଉ, ଶୁଣୁ, ତୁ ଆଉ ଡେରି ନ କରିକି ଜଲ୍ଦି ଘରକୁ ପଳେଇ ଆସ, ପୂଜା ପାଇଁ ସମୟ ହେଇଗଲାଣି, ବୁଝିଲୁ? ଜଲ୍ଦି ଆସେ।
କ'ଣ ହେଲା?
ମା, ସିଦ୍ଧିର ସାଙ୍ଗ ଯୋଉ ନଳିନୀ, ସିଏ ତା ସ୍ୱାମୀ ସହିତ ତାଙ୍କ ଘରକୁ ଆସିଛି, ସିଏ ତାରି ସହିତ କଥା ହଉଛି।
ମୁଁ ତାକୁ ଏତେ ଥର କଲ୍ କଲି କିନ୍ତୁ ସେ ମୋର କଲ୍ ରିସିଭ୍ କଲାନି। ତୁ ତାକୁ ଥରେ କଲ୍ କରୁ କରୁ ସେ ରିସିଭ୍ କଲା।
ହଁ, ନା ମାନେ ମା, ଆଜିକାଲିକା ପିଲା ପରା ଦିଦିର ଫୋନ୍ ଉଠେଇବେ, ହେଲେ ବାବା ମାଙ୍କର ଫୋନ୍ ଜମାରୁ ଉଠେଇବେନି। ଡର ମା, କାହିଁକି ନା ତମେ କାଳେ ତାକୁ ଗାଳି ଦବ, ସେଇଥିପାଇଁ।
ଆଚ୍ଛା ଠିକ ଅଛି, ତୁ ତାକୁ ଆଉ ଥରେ କଲ୍ କର ଆଉ କହ ଯେ ଶୀଘ୍ର ଘରକୁ ଆସିବ, କାମ ଅଛି।
ଏ ଯେ ତମେ ଏଠିକି ଆସିଛ ମାନେ କିଛି ନା କିଛି ପ୍ଲାନ୍ କରିକି ଆସିଛ, କିନ୍ତୁ ସେ ପ୍ଲାନ୍ ମୋ ଆଗରେ କିଛି ବି କାମ କରିବନି। ଏଇଟା ହଉଛି ମୋ ଜାଗା, ଆଉ ମୋ ଜାଗାକୁ ତମେ ଆସିଯାଇଛ ମାନେ ଏଠୁ ତମେ କୁଆଡ଼େ ବି ଯାଇପାରିବନି। ଆଉ ମୁଁ ସିଦ୍ଧିକୁ ବାହା ହେବି।
ତମରି ଆଖି ଆଗରେ ବାହା ହେବି।
I am sorry Milan, really sorry. ତମେ ସିଦ୍ଧିକୁ ବାହା ହେଇପାରିବନି, ଆଉ ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଛି। ଏଇ ବାହାଘର ନ ହଉ ବୋଲି ମୁଁ ମୋର ସବୁ ଜିନିଷ ଏଠିକି ରଖିଦେଇଛି, ଆଉ ରଖିକି ତମ ଲୋକମାନଙ୍କୁ ଚ୍ୟାଲେଞ୍ଜ କରୁଛି।
ଆବେ ହିରୋ, ତୋ ପାଖରେ ଅଧିକ ଟଙ୍କା ଅଛି ବୋଲି ତୁ ଆମକୁ ଚ୍ୟାଲେଞ୍ଜ ଦଉଛୁ? ତୁ ତୋ ପଇସା ତୋ ପାଖରେ ରଖ। ଆମେ ପଇସା ପାଇଁ ମରୁନୁ, ଆମେ ଭିକାରୀ ନୁହଁ। ତୁ ଆମକୁ ପଇସା ଦେଇ କିଣି ପାରିବୁନି।
ଆରେ ନା ନା, ମୁଁ ସେମିତି କେତେବେଳେ କହିଲି ଯେ ମୁଁ ତମମାନଙ୍କୁ କିଣିବା ପାଇଁ ଚାହୁଁଛି? ମୁଁ ତ ଖାଲି ଏତିକି କହୁଛି ଯେ ମୁଁ ମୋ ଜାଗାରେ ଅଛି, ମୁଁ ଏ ଜାଗାରୁ ଉଠିବିନି, ମୁଁ ଏ ଲାଇନ୍ ବି କ୍ରସ୍ କରିବିନି, ଆଉ ଆମ ଭିତରେ କିଛି ଫାଇଟ୍ ବି ହବନି। ତଥାପି ଏ ବାହାଘର ହେଇପାରିବନି। ତମ ସାମ୍ନାରେ ଏସବୁ ଜିନିଷ ଅଛି, ଯଦି ବାହାଘର ହେଲା ତାହେଲେ ଏସବୁ ବିକି ତମମାନଙ୍କ ଭିତରେ ପଇସା ବାଣ୍ଟି ନବ। ରାଜି ଯଦି ବେଟ୍ ଲଗାଅ।
ଆରେ ସିଏ ତମମାନଙ୍କୁ ଉଲ୍ଲୁ ବନଉଛି ଆଉ ତମମାନେ ତା କଥାରେ ଭାସି ଯାଉଛ। ଏଇ ଏଇ ଏଇ, କେହି ବି ଭୁଲି ଯାଅନି ତମମାନଙ୍କୁ ମୁଁ ଡାକିଛି। ଯାଅ, ମାରିଦିଅ ତାକୁ।
ତମେ ଚୁପ୍ ରୁହ ମିଲନ ବାବୁ, ଏଇଠି ଗୋଟେ ଭଲ ବ୍ୟାଟିଂ ଚାଲିଛି, ତମେ ମଝିରେ ପଶିକି ରଡ଼ି ଛାଡ଼ନି। ଏଇ, କାହା ପାଖରେ କେତେ ଟଙ୍କା ଅଛି କାଢ଼, ଆରେ ଶୀଘ୍ର କାଢ଼।
ହଁ, ଦେଖୁଛି।
1500। ତୋ ପାଖରେ?
ଭାଇ 500 ଟଙ୍କା ଅଛି।
ଭାଇ, ମୋ ପାଖରେ 2000 ଟଙ୍କା ଅଛି।
2000।
ସେତିକି ଅଛି ଭାଇ।
ତୋ ପାଖରେ କେତେ ଅଛି? ଆରେ କାଢ଼ ଶୀଘ୍ର।
ଦେଖୁଛି ଭାଇ, ଦେଖୁଛି ଭାଇ, 1000 ଟଙ୍କା ଅଛି।
5000 ଟଙ୍କା ହେଇଗଲା, ଗଣି ନେବେ। ବାକି ତୁମେ ବ୍ୟାଟିଂ ଜିତିଲା ପରେ ମିଳିଯିବ, ଚାହିଁଲେ ଗଣିପାର,
ନା ନା, ମୋର ତମମାନଙ୍କ ଉପରେ ବିଶ୍ୱାସ ଅଛି।
କିନ୍ତୁ ଆମର ବିଶ୍ୱାସ ନାହିଁ।
ଆରେ ବିଶ୍ୱାସ ତ କରିବାକୁ ପଡ଼ିବ, ନହେଲେ ଏତେ ଗୁଡ୍ ଡିଲ୍ କେମିତି ହବ? ଆଚ୍ଛା ଗୋଟେ କାମ କର, ପଇସା ଏଠି ଥାଉ, କିଏ ଜଣେ ଯାଇ ମେନ୍ ଗେଟ୍ କ୍ଲୋଜ୍ କରିଦିଅ।
ଏଇ ଏଇ, ବନ୍ଦ କର, ଆବେ ବନ୍ଦ କର ସବୁ। ଏ ଯାଏ ଲୋକମାନେ ମୋର ଥିଲେ, ଏବେ ସେ ତମ ପଟେ ହେଇଗଲେ, ତମ ଆଡ଼କୁ ତମେ ନେଇଗଲ। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଜିଜୁ, ଜିଜୁ, ମତେ ବଞ୍ଚାଅ। ଜିଜୁ, ବଞ୍ଚାଅ ମତେ।
I am sorry Siddhi, really sorry, but ମୁଁ ତମକୁ ହେଲ୍ପ କରିପାରିବିନି। ତମ ଭାଗ୍ୟରେ ଯଦି ଲେଖା ଥିବ ଯେ ତମେ ମିଲନକୁ ବାହା ହବ, ତାହେଲେ ଏଥିରେ ମୁଁ କ'ଣ କରିପାରିବି? ତମ ଭାଗ୍ୟର ଲେଖାକୁ କେବଳ ଦି ଜଣ ବଦଳି ଦେଇପାରିବେ, ଜଣେ ସ୍ୱୟଂ ଭଗବାନ, ଆଉ ଜଣେ ତମେ ନିଜେ। ହେଇପାରେ ମିଲନ ହାତରୁ ମୁଁ ଆଜି ତମକୁ ବଞ୍ଚେଇ ଦେବି, କିନ୍ତୁ ତମ ଲାଇଫରେ ଏମିତି ହଜାର ହଜାର ସିଚୁଏସନ୍ସ ଆସିବ, ସେତେବେଳେ ତମେ କ'ଣ କରିବ? ସେତେବେଳେ ମୁଁ ନଥିବି କି ଅନ୍ୟ କେହି ନଥିବ। ସୋ ତମକୁ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତମକୁ ନିଜକୁ ନିଜେ ସେଭ୍ କରିବାକୁ ପଡ଼ିବ।
ମୁଁ କଣ କରିପାରିବି ଜିଜୁ? ଏ ମିଲନ ଆଉ ଏ ଗୁଣ୍ଡା ମାନେ।
ପୂଜା କଲେ ଆମର ମଙ୍ଗଳ ହୁଏ, କିନ୍ତୁ କେବେ କେବେ ପୂଜା ପାଇଁ ଆସିଥିବା ଜିନିଷରୁ ବି ଆମର ମଙ୍ଗଳ ହେଇପାରେ। ପୂଜା ପାଇଁ ଯେଉଁ ଥାଳିରେ ଫୁଲ ରଖାଯାଇଥାଏ, ସେଇ ଥାଳିରୁ ଆମେ ଫୁଲ ନେଇ ଭଗବାନଙ୍କର ପାଦ ତଳେ ଭେଟି ଦେଉ, ତା ଦ୍ୱାରା ବି ମଙ୍ଗଳ ହେଇପାରେ ନା କ'ଣ? ଭାବିକି ଦେଖ।
ଏଇ, ଆଜି ମୋ ହାତରୁ ତମକୁ କେହି ବି ବଞ୍ଚେଇ ପାରିବେନି। ଆଉ ଯେମିତି ବି ହଉ ଏ ମଙ୍ଗଳସୂତ୍ର ମୁଁ ତମକୁ ପିନ୍ଧେଇବି। ଏଇ ସିଦ୍ଧି,
ମଙ୍ଗଳସୂତ୍ର ପିନ୍ଧେଇବ ମିଲନ? ମତେ ମଙ୍ଗଳସୂତ୍ର ପିନ୍ଧେଇବ ତମେ? ଆସ ମିଲନ, ପିନ୍ଧାଅ ମତେ ମଙ୍ଗଳସୂତ୍ର।
ପରଫେକ୍ଟ ସିଦ୍ଧି, ପରଫେକ୍ଟ।
ଇଏ ତ ଧୋକା।
ଧୋକା? କୋଉଠି ଧୋକା ଦେଲି? ଆରେ ମୁଁ ତ ମୋ ଜାଗାରେ ବସିଛି, ମୁଁ ଏ ଲାଇନ୍ ବି କ୍ରସ୍ କରିନି, ଧୋକା କେମିତି ଦେଲି? ସିଦ୍ଧି, ଆଉ ଗୋଟେ କଥା ଶୁଣ, ହୋମ ପାଇଁ ଯୋଉ ନିଆଁ ଜଳେ ସିଏ ଖାଲି ଖରାପ ନଜର କାଟେନି, ଖରାପ ଲୋକଙ୍କୁ ବି ଜଳେଇପାରେ।